ପରିବା ନବ, ପରିବା, ପରିବା ନବ, ପରିବା, ତାଜା ତାଜା ପରିବା। ବାବୁ, ନବ?
କିରେ, ବାଇଗଣ କେତେ କିରେ?
ଅଧ କିଲୋକୁ 20 ଟଙ୍କା।
20 ଟଙ୍କା ନା ଆଉ କିଛି? ମୁଁ ତ 30 ଟଙ୍କା ଦଉଛି, ମୋତେ 1 କିଲୋ ବାଇଗଣ ଦେ।
ନାଇଁ ବାବୁ, ହବନି।
ହବନି? ହଁ ହଉ, ତୁ ଆଗ ଓଜନ କଲୁ, ମୁଁ ପଇସା ଦଉଛି। ହେ, କ'ଣ ସୁନା ଦଉଛୁ ନା କ'ଣ ମ? ଆଉ ଦୁଇଟା ପକଉନୁ।
ନାଇଁ ବାବୁ, ଏମିତି ତ ଅଧିକ ନେଲେଣି, ଆଉ ଯଦି ଅଧିକ ନେବେ ତାହେଲେ ମୋ ପରିବାର ଚଳିବ କେମିତି?
ଏ ରଖ ତ କଥାବାର୍ତ୍ତା, ଭାରି କଥା କହୁଛୁ, ଦେ ପରିବା ଦେ।
ନାଇଁ ବାବୁ, ଯେତିକି ନବାର ଥିଲା ଆପଣ ତାଠୁ ଅଧିକ ନେଲେ, ତାପରେ ପଇସା କାଟୁଛନ୍ତି। ମୁଁ ଏଠୁ ବେପାର କରି ରୋଜଗାର କଲେ ମୋ ପରିବାର ଚଳିବ। ଆପଣ ଯେତିକି ଦବାର ଅଛି ସେତିକି ଦିଅନ୍ତୁ।
କ'ଣ ହେଲା, ହବନି? ସେ ଲୁଟିଆ ଧନ୍ଦା ମତେ ଦେଖେଇବୁନୁ। ତମେ ଲୋକମାନେ ଦେଖି ବଢିଆ ଲୁଟୁଛ ନା? ଯେତିକି ଦିଆହେଲା ସେତିକି ରଖ, ରଖ ତ ପଇସା।
ଦେଖୁଛ ଭାଇ, ଏ ଲୋକଟା କେଡ଼େ ନିର୍ଦ୍ଦୟ।
ଆରେ ଛାଡ଼ ନା, ଆମକୁ ସେଥିରୁ କଣ ମିଳିବ?
ନାଇଁ ଭାଇ, ଅନ୍ୟାୟ ଦେଖି ଯଦି ଆମେ ଏମିତି ବିରୋଧ ନ କରିବା ତାହେଲେ ଏମିତି ଅନ୍ୟାୟ ବଢ଼ି ଚାଲିବ। ତମେ ଥାଅ, ମୁଁ ଦେଖିକି ଆସୁଛି।
ଗୌତମ।
ଆଜ୍ଞା, ଟିକେ ଶୁଣିବେ? ଆପଣ କ'ଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି?
ମୋର ତ କିଛି ଭୁଲ ନାହିଁ, ବରଂ ସେମାନେ ଆମକୁ ଲୁଟୁଛନ୍ତି।
ବାহ ବାହ ବାହ ବାହ, ଆପଣ ଠିକ୍ କହିଛନ୍ତି, ସିଏ ଆପଣଙ୍କୁ ଲୁଟୁଛି। ଆପଣ ସପିଂ ମଲ୍ ଯିବେ, ସପିଂ କରିବେ, କାଫେ ସପ୍ ଯାଇ କଫି ପିଇବେ, 5 ଟଙ୍କାର ଜିନିଷକୁ 50 ଟଙ୍କାରେ କିଣିବେ ଆଉ ଟିପ୍ସ ମଧ୍ୟ ଦେବେ। ସେମାନେ ଆପଣଙ୍କୁ ଲୁଟୁନାହାନ୍ତି, ବରଂ ଏଇ ଗରିବ ଚାଷୀଟି ଯିଏ ଆପଣଙ୍କ ପେଟକୁ ମୁଠାଏ ଦାନା ଯୋଗାଉଛି, 50 ଟଙ୍କାର ଜିନିଷକୁ ଆପଣଙ୍କୁ 40 ଟଙ୍କାରେ ବିକ୍ରି କରୁଛି। ଆପଣ 10 ଟଙ୍କା କାଟିଦେବେ ଆଉ କହିବେ କ'ଣ ନା ସିଏ ଆପଣଙ୍କୁ ଲୁଟୁଛି। ବାহ ବାହ ବାହ ବାହ, ଆପଣ ଠିକ୍ କହୁଛନ୍ତି, ଆପଣଙ୍କ ଚିନ୍ତାଧାରାଟା ଅତୁଳନୀୟ।
ଭାଇ, ମୁଁ ବୁଝିପାରୁଛି ଭାଇ, ମୋର କେଡ଼େ ବଡ଼ ଭୁଲ ହେଇଯାଇଛି। ଆପଣ ଆଜି ମୋ ଆଖି ଖୋଲିଦେଲେ ଭାଇ, ମୋତେ କ୍ଷମା କରିଦିଅନ୍ତୁ।
ନା ଭାଇ ନା, କ୍ଷମା ମୋତେ ନୁହେଁ, ପାରୁଛନ୍ତି ଯଦି ଯାଆନ୍ତୁ ସେଇ ଚାଷୀ କ୍ଷମା ମାଗିବେ ଯାହାକୁ ଆପଣ ଏତେ କଥା କହିଦେଇ ଆସିଲେ। ଯାଆନ୍ତୁ ଭାଇ, ଯାଆନ୍ତୁ।
ଧନ୍ୟବାଦ ଭାଇ, ଧନ୍ୟବାଦ। ମୁଁ ଏବେ ଯାଉଛି ଭାଇ, ଏବେ ଯାଉଛି। ମଉସା, ମୁଁ ମୋ ଭୁଲ ବୁଝିପାରୁଛି ମଉସା। ଆପଣଙ୍କ କହିବା ପଛରେ କେଡ଼େ ବଡ଼ ତଥ୍ୟ ଲୁଚି ରହିଥିଲା। ଆପଣଙ୍କ ପଇସା ନିଅନ୍ତୁ ମଉସା।
ବାବୁ, ଆପଣ ଭୁଲ ବୁଝିପାରିଲେ ସେତିକ ମୋ ପାଇଁ ଖୁସି ଥିଲା। ମୋର ଯାହା ପ୍ରାପ୍ତ ମୁଁ ପାଇଲି, ଏଇ ବାକି ପଇସା ଆପଣ ନେଇଯାଆନ୍ତୁ।
ନାଇଁ ମଉସା, ଇଏ ଆପଣଙ୍କ ପ୍ରାପ୍ୟ, ଆପଣ ରଖନ୍ତୁ। ମୁଁ ଆସୁଛି ମଉସା।
ଦେଖିଲେ ଭାଇ, ବୁଝେଇ ପାରିଲେ ସମସ୍ତେ ବୁଝିବେ। ଆଜ୍ଞା ହଁ, ଆପଣମାନଙ୍କୁ ହିଁ ଅନୁରୋଧ କରୁଛି, ଚାଷୀମାନେ ଏତେ ପରିଶ୍ରମ କରୁଛନ୍ତି, ଦୟାକରି ତାଙ୍କ ଜୀବନ ସହିତ ଖେଳନ୍ତୁ ନାହିଁ। ହଁ ଆଜ୍ଞା, ଚାଷୀ ଯିଏ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ଆମ ପେଟକୁ ମୁଠାଏ ଦାନା ଯୋଗାଉଛି। ଆସନ୍ତୁ ସମସ୍ତେ ମିଶି ସେଇ ଗୋଟିଏ ସ୍ଲୋଗାନ ଦେବା, ଜୟ କିଷାନ, ଜୟ ଭାରତ।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ବର୍ତ୍ତମାନ ନୂଆ ଚ୍ୟାନେଲଟି ଗଢ଼ି ଉଠିଛି ଆମର, ଯେ ଚ୍ୟାନେଲଟିର ନାଁ ହେଉଛି ପୁରୀ ଫିଲ୍ମ ଆଣ୍ଡ ପ୍ରଡକ୍ସନ୍। ମୋ ନାଁଟି ଜିତୁ ଦାସ। ଯେହେତୁ ମୁଁ ଗୋଟେ ଛୋଟ କଳାକାରଟିଏ, ଡିରେକ୍ସନ୍ ମଧ୍ୟ ଦେଉଛି। ଆପଣମାନଙ୍କୁ ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନୂଆ ଚ୍ୟାନେଲଟି ଗଢ଼ି ଉଠୁଛି, ଆପଣମାନଙ୍କର ଆଶୀର୍ବାଦ ନିହାତି ଆମ ପାଇଁ ଦରକାର। ଆଉ କିଛି ନୂଆ ପିଲାଙ୍କୁ ବି ଆମେ ଚାହୁଁଛୁ ବର୍ତ୍ତମାନ ସେମାନେ ଆସନ୍ତୁ, କିଛି ଆଗଧାଡ଼ିରେ କଳାକାର ସାଙ୍ଗରେ ମିଶିକି କିଛି କାମ କରନ୍ତୁ।
ଆଉ ଆଲବମ୍ କରିବେ, କମେଡ଼ି କରିବେ, କିଛି ମେସେଜ୍ ଉପରେ କାମ କରିବା, ଆସନ୍ତୁ, ଯୋଗଦାନ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।